ଆଜି ଖସିବ ନାସା ସ୍ୟାଟେଲାଇଟ୍। ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ, ନାସାର ଏକ ଅଚଳ ଉପଗ୍ରହ ପୃଥିବୀ ପୃଷ୍ଠରେ ଖସିବ। ଆଉ ଆଜି ଏହି ଖସିବା ନେଇ ଆକଳନ କରାଯାଇଛି। ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ସେଥିପାଇଁ ସତର୍କ କରାଯାଇଛି। 600 ପାଉଣ୍ଡ ତଥା 270 କିଲୋଗ୍ରାମ ଓଜନର ଏହି ମୃତ ଉପଗ୍ରହ ଆଜି ରାତି ପ୍ରାୟ 9ଟା ପରେ ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କରିବ ବୋଲି କୁହାଯାଇଛି। ତେବେ ଉପଗ୍ରହ ପୃଥିବୀର କେଉଁ ସ୍ଥାନରେ ପଡ଼ିବ, ତାହା ସ୍ପଷ୍ଟ ଜଣାପଡ଼ିନି। ଭୂପୃଷ୍ଠରେ ପଡ଼ିବା ପରେ କେତେ କ୍ଷତି ଘଟାଇପାରେ, ସେ ନେଇ ମଧ୍ୟ ନାସା ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଅନୁମାନ କରାଯାଉଛି ଯେ ପୃଥିବୀ ପୃଷ୍ଠ ଛୁଇଁବା ବେଳକୁ ଉପଗ୍ରହଟିର ଅଧିକାଂଶ ଭାଗ ଜଳି ଯାଇଥିବ। 2002ରେ ନାସା ପକ୍ଷରୁ ଏହି ସାଟେଲାଇଟ୍କୁ ପ୍ରେରଣ କରାଯାଇଥିଲା, କିନ୍ତୁ 2018 ପରେ ପରେ ଉପଗ୍ରହଟି ଅଚଳ ହୋଇଯାଇଥିଲା। ଚଳିତ ବର୍ଷ ଦ୍ୱିତୀୟ ଥର ପୃଥିବୀ ପୃଷ୍ଠରେ ମାଡ଼ ହେବାକୁ ଯାଉଛି ନାସାର ଆଉ ଏକ ଉପଗ୍ରହ। ଗତ ଜାନୁଆରୀ ମାସରେ 2449 କେଜି ଓଜନର ଏକ ଉପଗ୍ରହ ପୃଥିବୀ ପୃଷ୍ଠରେ ପଡ଼ିଥିଲା। ତେଣୁ ନାସାର ଯେଉଁ ଅଚଳ ସ୍ୟାଟେଲାଇଟ୍ଟି ପୃଥିବୀ ଆଡ଼କୁ ଅଗ୍ରସର ହେଉଛି, ତାର ପ୍ରଭାବ ପ୍ରକୃତରେ କେତେ ଦୂର ପଡ଼ିପାରେ, ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରିବା ଆଲୋଚନା। ଯେଉଁ ଆଜି ରାତି 9ଟା ପରେ ଯେଉଁ ନାସାର ଯେଉଁ ଅଚଳ ସ୍ୟାଟେଲାଇଟ୍ ଖସିବ, ତାର ପ୍ରଭାବ କ'ଣ ହେଇପାରେ, କେତେ ଦୂର, ମାନେ କେଉଁ ସ୍ଥାନରେ ଖସିବ? କାରଣ ଆମେ ଯେମିତି ଜାଣିଛେ, ଯେଉଁ ଅଚଳ ଉପଗ୍ରହଟି ତାକୁ ମ୍ୟାନୁଭର କରାଯାଇପାରିବ ନାହିଁ ବା ତାକୁ ଆମେ ଏଇଠୁ ଅପରେଟ୍ କରିପାରିବା ନାହିଁ। ତେଣୁ ସ୍ୱତଃ ଯେଉଁଠି ଖସିବାର ଥିବ, ସେହା ଖସିବ।
ଦେଖନ୍ତୁ, ଏପରି ଯୋଉ ଛୋଟ ଛୋଟ ଉପଗ୍ରହ ସବୁ ମହାକାଶରେ ରହିଛନ୍ତି, ଆପଣ ଯାହା ସବୁ ଇନଫର୍ମେସନ ଦେଲେ ସାର୍ ଠିକ କଥା। ଏଇଟା ଏଇ ଯୋଉ ଉପଗ୍ରହଟି ଅଛି, ଯାହାକୁ ଆକ୍ଚୁଆଲି ରଖାଯାଇଥିଲା ମହାକାଶରେ ସୂର୍ଯ୍ୟର ପର୍ଯ୍ୟବେକ୍ଷଣ ଲାଗି। ତେଣୁ ଏହାର ଯୋଉ କାର୍ଯ୍ୟକାରିତା ସରିଗଲା ପରେ, ଯାହା ଆପଣ ଠିକ ଭାବରେ କହିଲେ, 2018 ପରେ ଏହାର ଯୋଉ କମ୍ୟୁନିକେସନ, ତା ସହିତ କମ୍ୟୁନିକେସନ ବନ୍ଦ ହେଇଯାଇଥିଲା, ଯାହା ଫଳରେ ଏହା ଅଚଳ ହୋଇଯାଇଥିଲା। ତେଣୁ ଯେତେବେଳେ ଏଇ ପ୍ରକାର ଉପଗ୍ରହ, ଯାହାର ଓଜନ 300 କେଜି, ଆପଣ ଦେଖନ୍ତୁ, ଆମର ଯେତେ ସବୁ ବଡ ବଡ ଉପଗ୍ରହ ଅଛି ତା ତୁଳନାରେ ଏଇଟା ବହୁତ କମ। ତେଣୁ ଏଇ ପ୍ରକାର ଉପଗ୍ରହ ଯେତେବେଳେ ମହାକାଶରେ ଅଚଳ ହୋଇ ଧୀରେ ଧୀରେ ବାୟୁମଣ୍ଡଳ ଆଡ଼କୁ ଗତି କରନ୍ତି ଏବଂ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରନ୍ତି, ସେମାନଙ୍କର ବେଗ ଏତେ ପ୍ରବଳ ରହିବ ଏବଂ ଯୋଉ ପ୍ରକାର ତାପମାନ ସୃଷ୍ଟି ହେବ, ସେଥିରେ ପ୍ରାୟତଃ ଅଧିକାଂଶ ଅଂଶ ଜଳିପଡି ନଷ୍ଟ ହେଇଯାଏ। କିନ୍ତୁ ଗୋଟେ କଥା ଆମକୁ ମନେ ରଖିବାକୁ ପଡିବ ଏଥିରେ, ଆପଣ ଯାହା କହନ୍ତି ଯେ ମହାକାଶ ବର୍ଜ୍ୟବସ୍ତୁ ବା କିଛି ହୁଏତ ସ୍ପେସ୍ ଡେବ୍ରିସ୍ ହୁଏତ କିଛି ସୃଷ୍ଟି ହେଇପାରିବ, ଯାହା ହୁଏତ ଅନ୍ୟ ଉପଗ୍ରହ ମାନଙ୍କ ପାଇଁ କିଛିଟା ମାନେ ସମସ୍ୟା ରଖିପାରେ। ଅଦରୱାଇଜ ଏମାନ ଏଇ ପ୍ରକାର ଯୋଉ ପ୍ରକାର ଉପଗ୍ରହ, ଏମାନଙ୍କର ପୃଥିବୀ ଉପରେ ଏହାର କିଛି ପ୍ରଭାବ ପଡିବ ନାହିଁ।
ଯେମିତି ଆପଣ କହିଲେ, ଯେତେବେଳେ ବାୟୁମଣ୍ଡଳରେ ଏହା ପ୍ରବେଶ କରିବ, ସେତେବେଳେ ଜଳି ମାନେ ଜଳିଯିବାର ସମ୍ଭାବନା, କାରଣ ତାର ବେଗ ଅଧିକ ରହିଥିବ, ତେଣୁ ଏହା ଜଳିଯିବାର ସମ୍ଭାବନା ରହିଛି। କିନ୍ତୁ ଯେତେବେଳେ ତଳକୁ ଆସିବ, ଏହା ଅଗ୍ନିପିଣ୍ଡୁଳା ଭଳି ଆସିପାରେ। ତେଣୁ ଯଦି ମାନେ ପାଖାପାଖି, ମାନେ ପୃଥିବୀ ପୃଷ୍ଠ ପାଖାପାଖି ଆସିବା ଅବସ୍ଥାରେ ପୁରା ଜଳି ନଥିବ, ତାହେଲେ କିଛି ବି କ୍ଷତି ଘଟେଇ ପାରେ। ନିର୍ଦ୍ଦିଷ୍ଟ ଯେଉଁ ଅଞ୍ଚଳରେ ପଡ଼ିବ, ଗୋଟେ ଅଗ୍ନି ପିଣ୍ଡୁଳା ହଉ ବା ଗୋଟିଏ ଅଗ୍ନି ସ୍ଫୁଲିଙ୍ଗ ପଡ଼ିଲେ ମଧ୍ୟ ତା କିଛି କ୍ଷତି ଘଟେଇ ପାରେ।
ନାଇଁ, ଏଇଟା ଆପଣ ଦେଖନ୍ତୁ, ଏଇଟା ଏତେ ଛୋଟ ଉପଗ୍ରହ ଯାହାର ମାତ୍ର ଓଜନ ମାତ୍ର 300 କେଜି। ତେଣୁ ଏଇଟା ଉପର ବାୟୁମଣ୍ଡଳରେ ଯାହାକି ଆମେ କହିପାରିବା, କାରଣ ଆପଣ ଜାଣିଥିବେ ବାୟୁମଣ୍ଡଳର ମାନେ ଆମର ଯୋଉ ସାନ୍ଦ୍ରତା ଅନୁସାରେ 100 କିଲୋମିଟର ବା 150 କିଲୋମିଟର ପର୍ଯ୍ୟନ୍ତ ଯୋଉ ବାୟୁମଣ୍ଡଳ ଯୋଉ ସାନ୍ଦ୍ରତା ରହିଛି, ତେଣୁ ପ୍ରାୟତଃ 100 କିଲୋମିଟର ଦୂରରେ ବା 50 କିଲୋମିଟର ଦୂରରେ ଏହା ସମ୍ପୂର୍ଣ୍ଣ ରୂପେ ଜଳିପଡି ଧ୍ୱଂସ ହେଇଯିବ। ତେଣୁ ତାର ପୃଥିବୀ ଆଡକୁ ତାକୁ ଦେଖିବା ସମ୍ଭବ ହେବ ନାହିଁ କିମ୍ବା ତାର କୌଣସି ପ୍ରକାର ପ୍ରଭାବ ପୃଥିବୀ ଉପରେ ପଡିବ ନାହିଁ।
କିନ୍ତୁ ଅନ୍ୟ ଉପଗ୍ରହକୁ ଏହା କେମିତି ପ୍ରଭାବିତ କରିପାରେ, ଯେଉଁ ଆଶଙ୍କା ଆପଣ କରୁଛନ୍ତି?
ହଁ, ତାର କଥା ହଉଛି କଣ କି, ଯେତେବେଳେ ମହାକାଶରୁ ଏହା ଯେତେବେଳେ ଭୀଷଣ ବେଗରେ ଗତି କରୁଛି ଏବଂ ଏଥିରେ ଯୋଉ ଜଳିପଡି ଅଂଶ ହଉଛି, କିଛି ଅଂଶ ହୁଏତ ଛୋଟ ଛୋଟ କିଛି କ୍ଷୁଦ୍ର କଣିକା, କାହିଁକି ନା ଏଇ ଯୋଉ ସବୁ ଉପଗ୍ରହ ରୁହନ୍ତି ସେମାନଙ୍କର ବେଗ ମହାକାଶରେ ଅତ୍ୟଧିକ ରୁହେ। ତେଣୁ ଇଭେନ ଆପଣ ଗୋଟେ ଛୋଟ କଣିକା ବି ଯଦି ଲୋ ଆର୍ଥ ଅର୍ବିଟରେ ଯୋଉ ପ୍ରକାର ଆମର ଉପଗ୍ରହ ରହିଛନ୍ତି, ତେଣୁ କିଛି କ୍ଷୁଦ୍ର କଣିକା ହୁଏତ ଯୋଉ ବେଗରେ ଯାଉଛି, ଆମର ବହୁତ ଗୁଡାଏ ରହିଛି ଦୂର ସମ୍ବେଦନଶୀଳ ଉପଗ୍ରହ ରହିଛନ୍ତି ଯେଉଁମାନଙ୍କର ଉଚ୍ଚତା ପ୍ରାୟ 500ରୁ 700 କିଲୋମିଟର ରହିଛି। ତେଣୁ ଏଇ କକ୍ଷ ମାନଙ୍କର ଯଦି କିଛି ଯୋଉ ମହାକାଶ ବର୍ଜ୍ୟବସ୍ତୁ ରୁହେ ଏବଂ ସେମାନେ ଯାଇକରି, କାରଣ ଆପଣ ଜାଣିଥିବେ ଦୂର ସମ୍ବେଦନ ମହାକାଶ ଉପଗ୍ରହ ମାନଙ୍କରେ ଯୋଉ ପ୍ରକାର ମିରର ୟୁଜ କରାଯାଏ କିମ୍ବା ଯୋଉ ପ୍ରକାର ସେନ୍ସିଟିଭ ପାର୍ଟ ୟୁଜ କରାଯାଏ, ତେଣୁ ସେସବୁରେ ଯଦି ଏହି ବର୍ଜ୍ୟବସ୍ତୁ ପ୍ରବେଶ ପଡିବ, ତାହା ହୁଏତ ତାକୁ ହୁଏତ ଅକାମୀ କରିଦେଇପାରେ।
ତେଣୁ ସେଇଠି ଟିକେ ଆଶଙ୍କା ରହିଛି, କିନ୍ତୁ ପୃଥିବୀ ପୃଷ୍ଠ ପାଇଁ ସେତେ ବଡ଼ କୌଣସି ପ୍ରକାରର ବିପଦ ନ ହେବା ନେଇ ଆକଳନ କରାଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ଆଲୋଚନାରେ ଆମ ସହିତ ରହିଥିବାରୁ।